ନମସ୍କାର, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆଉ ଯାତ୍ରା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ ଯେ ଏଇଟା କେଉଁ ଜାଗା। ତ ଚାଲନ୍ତୁ ଯିବା ବୁଲିବା ପାଇଁ, କେଉଁ ଜାଗା ଏଇଟା।
ଏବେ ଭୁବନେଶ୍ୱର ବାଲିଯାତ୍ରା, କଟକ ତ ବାଲିଯାତ୍ରା ଯାଇଥିଲୁ, ଭୁବନେଶ୍ୱର ବାଲିଯାତ୍ରା ମୁଁ କେବେ ବି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଚାଲ ଦେଖିବା ଏଇଟା କେମିତି କ'ଣ।
ସୋ ତା ବାବା ଗାଡ଼ି ଥୋଇ ଦେଇକି ଆସି ଯାଇଥିଲେ ଆଉ ଆମେ ଚାଲିଥିଲୁ ଭିତରକୁ। ଯେଟା ପ୍ରଥମ ଥର ମୁଁ ଭୁବନେଶ୍ୱର ବାଲିଯାତ୍ରା ଗଲି। କେବେ ବି ଶୁଣିଥିଲି, ବଟ୍ କେବେ ବି ଯାଇନଥିଲି। ଆଉ ଏଣ୍ଟର କରୁ କରୁ ଏଇଟା ବହୁତ ହି ଛୋଟ ଜାଗା, ଯେଉଁଠିକି ମାନେ ବହୁତ ଲୋକ, ସୋ ଭିଡ଼ ପ୍ରବଳ ଆଜି ହେଇଥିଲା। ଆଉ ଯାଉ ଯାଉ ଗୁଗୁ ଏଇଠି ଦେଖିଦେଇଥିଲା ଗୋଟେ ରାବିଟ୍ର କାର୍ଟୁନ୍, ଆଉ ତା ପାଖକୁ ଯିବ ବୋଲି କାନ୍ଦିଲା ଆଉ ତା ପାଖକୁ ଯାଇଥିଲା। କିନ୍ତୁ ଯେହେତୁ ସେ ଗୋଟେ ତା ପାଖରେ ଏତେ ଭିଡ଼ ଥିଲା ଯେ ଆଉ କୁହନ୍ତୁନି। ଏନିହାଉ ଗୁଗୁ ଯାଇକି ଟିକେ ନାକୁ ତା ସହିତ ଖେଳିକି ଆଉ ଫଟୋ ଉଠେଇକି ଆସିଥିଲା ହାରି। ତଥାପି ତାର ମନ ଶାନ୍ତି ହେଉନଥାଏ, କହୁଥାଏ, "ମାମା, ମୁଁ ଆଉ ଥରେ ଯିବି।" ବହୁତ ଭିଡ଼ ଅଛି, ଦେଖିବା ଯଦି ଆସିଲା ବେଳକୁ ଫାଙ୍କା ହେଇଥିବ, ତାହେଲେ ଆମେ ଆଉ ଥରେ ତା ସହିତ ଦେଖା ହେଇକି ଆସିବୁ। ତାପରେ ଏଇଟା ଥିଲା ଏଣ୍ଟ୍ରାନ୍ସ ତାଙ୍କର, ଯେଉଁଠି ଗୋଟେ ଷ୍ଟେଜ୍ ହେଇଥିଲା ଆଉ ଏଠି ଲେଖା ହେଇଛି ମୀନା ବଜାର। ଆଉ ଏଇଟା ହେଉଛି ତଳ, ଗୋଟେ ଉପର ତଳ ଏମିତିଆ ହେଇକି ଦୁଇଟା ଜାଗାରେ ହେଇଥିଲା। ସୋ ଏଇଟା ହେଉଛି ତଳ। ଆଉ ଏଠି ଯାଉ ଯାଉ ଗୋଟେ ବଢ଼ିଆ ଜିନିଷ ଦେଖିଦେଇଥିଲୁ। ମୁଁ ଏଇଟା ଆପଣମାନଙ୍କୁ କହୁଛି, ଯେଉଁଟାକି ଏଇଟା ମୁଁ 2008-9 ମସିହାରେ ଏଇଟା ଆମ ଗାଁ ପାଖରେ ଏମିତି ଫେଷ୍ଟିଭାଲ୍ ହୁଏ, ତ ସେତେବେଳେ ପଡ଼ିଥିଲା, ଏଇଟା ଦେଖିଥିଲି, ଯେଉଁଟାକି ହେଉଛି मौत का कुआँ बोलते हैं उसको। ଆଉ ଏମିତି ମାନେ କ'ଣ ହେଲା, well death of in something କ'ଣ କୁହନ୍ତି। ଆଉ ଏଇଟା ହେଉଛି मौत का कुआँ, ଯେଉଁଟାକି ଜାଣିପାରୁଥିବେ ଆପଣମାନେ, ଗାଡ଼ି ପୁରା ଚଲା ହେବ ତା ଭିତରେ। ମୁଁ ତ ଏଇଟା ବହୁତ ଛୋଟ ହେଇଥିଲି ଦେଖିଥିଲି, ଆଉ କେବେଠୁ ଦେଖିନଥିଲି, କାରଣ ଏଇଟା ବନ୍ଦ ହେଇଯାଇଥିଲା। ଆଉ ଏଇଟା କେବେଠୁ, ଯେହେତୁ କଟକରେ ଗୋଟେ ବର୍ଷ ଇନସିଡେଣ୍ଟ ହେଇଥିଲା, ତା ପରଠୁ ବନ୍ଦ ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ତାର ଉପରକୁ ଆମେ ପଳେଇଥିଲୁ ଚଢ଼ିକି। ଏଇଟା ହେଉଛି ତା ନଜାରା। ମୁଁ ଉପରୁ ତ ଆପଣମାନଙ୍କୁ ଦେଖେଇଲି। ତାପରେ ଏଇଟା ହେଉଥିଲା, ଆମେ ଉପରେ ଚଢ଼ି ଯାଇଥିଲୁ। ଚାରିପଟେ ଦେଖନ୍ତୁ କେମିତି ଲୋକ, ଆଉ ତଳକୁ ଅନେଇଲା ବେଳକୁ ମୋତେ ତ ଏତେ ଡର ଲାଗୁଥିଲା ଯେ ଆଉ କୁହନ୍ତୁନି। ଆଉ ଏଇଟା ସବୁ ତାଙ୍କର ସେଟଅପ୍ କରୁଥିଲେ ଆସିକି ଚଲେଇବେ ବୋଲି। ଗୁଗୁ ଏଠି ଛିଡ଼ା ହେଇଥିଲା। ବଟ୍ ସତରେ ମାନେ ବହୁତ ହିଁ ଭୟାନକ, ଦେଖିଲା ବେଳକୁ ତ ମୋ ଦେହ ଥରିଗଲା ପୁରା। ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି। ଆମେ ଶୋକୁ ଅପେକ୍ଷା କରୁଥିଲୁ କେତେବେଳେ ଷ୍ଟାର୍ଟ ହେବ।
ଦେଖିବା ରହୁଛି ନା କ'ଣ।
ଆସିକି ଜଣେ ଚଲେଇକି ପଳେଇଥିଲେ ଡେମୋ ଦେଇକି। ତାପରେ ଆଉ ଆସିଥିଲେ ତିନି ଜଣ, ଯେଉଁଟାକି ଏକାବେଳେ ଗୋଟେ ବୁଲେଟ୍, ଗୋଟେ ବାଇକ୍ ଆଉ ଗୋଟେ କାର୍ ଚାଲିଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଗରୁ ଦେଖିଛନ୍ତି କି ନାହିଁ ମାନେ ରିଅଲରେ, ଏଇଟା ତ ଭିଡ଼ିଓରେ ଦେଖିଲେ, ନିହାତି ଜଣାଇବେ। ତ ମୋତେ ତ ଦେଖିକି ଏତେ ଡର ଲାଗିଲା, ଗୁଗୁ ବି ସେଠି ଡରି ଯାଉଥିଲା, କାରଣ ସେ ତିନିଟା ଯାକ ଚାଲିଲା ବେଳକୁ ସେ ଷ୍ଟେଜ୍ ପୁରା ଥରୁଥିଲା ଆଉ ହାଇଟ୍ ତ ଏତେ ଉପରେ ଥିଲା ଯେ କୁହନ୍ତୁନି। ତାପରେ ଆମେ ଦେଖିକି ଆସିଲୁ, ବହୁତ ହି ବଢ଼ିଆ ଲାଗିଲା। ମୋତେ ଲାଗିଲା ଯେମିତି ଭୁବନେଶ୍ୱର ମୀନା ମାନେ ଭୁବନେଶ୍ୱର ବାଲିଯାତ୍ରାରେ ଏଇଟା ହିଁ ସବୁଠୁ ବେଷ୍ଟ ଗୋଟେ ଜିନିଷ, ଯେମିତିକି କଟକ ବାଲିଯାତ୍ରାରେ ଜଳପରି ଥିଲା ସେଇଭଳିଆ। ସୋ ଆମେ ଦେଖିକି ଆସିଲୁ। ଗୁଗୁକୁ ଟିକେ ଡର ଲାଗିଲା, ତାପରେ ଦେଖି ସାରିଲା ପରେ ତାକୁ ଭଲ ଲାଗିଲା। କହିଲା, "ମାମା, ମୋତେ ବଢ଼ିଆ ଲାଗିଲା ଏଇଟା।" ଆସିଲା ପରେ ବହୁତ ସାରା ଜାଣିଥିବେ ତ ମୀନା ବଜାର, ମାନେ ସବୁ ପ୍ରକାର ଜିନିଷ। ସୋ ଏଇଠିକି ଆମେ ଆସିକି ଦେଖିଥିଲୁ, ଗୁଗୁ କହିଲା କିଛି ଖେଳନା ନେବ ବୋଲି, ତା ପାଇଁ କିଛି କିଣି ଦେଇଥିଲୁ। ତାପରେ ଭୋକ ଯେହେତୁ ଲାଗିଥିଲା, ଆମେ ଯାଇଥିଲୁ କ'ଣ ମାନେ ଗୁଗୁ ଖାଇବ ତ ଏଗ୍, ଆଉ ସେଠି ସବୁ ଏତେ ଅନହାଇଜେନିକ୍ ତ ଆପଣମାନେ ଜାଣିପାରୁଥିବେ କେତେ ଯେ ଧୂଳି। କ'ଣ ଖାଇବୁ ବୋଲି ଆମେ ବୁଲିଲୁ। ସୋ ଫାଇନାଲି ଆମ ଆଖିରେ ପଡ଼ିଯାଇଥିଲା ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ର ଜିନିଷ ଖାଇବା ପାଇଁ। ଏଇଟା ଆପଣମାନେ କେବେ ଆଗରୁ ଖାଇଛନ୍ତି ନା ନାହିଁ, ଏଇଟା ବି କମେଣ୍ଟ କରିବେ, କାରଣ ଏଇଟା ଥିଲା ଏଗ୍ କୁଲଫି। କେବେ ଖାଇଛନ୍ତି ଏଗ୍ କୁଲଫି? ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। କାରଣ ଏଇଟା ହେଉଥିଲା, ଦେଖନ୍ତୁ, ଆର ପ୍ରୋସିଜର୍ ହେଉଛି ଗୋଟେ ମେସିନ୍, ଯେଉଁଟାକି ଅଏଲ୍ ୱିଦାଉଟ୍ ଅଏଲ୍ରେ, ଅଏଲ୍ ସେମାନେ ଏତେ ପକାଉନାହାନ୍ତି, ଜଷ୍ଟ ହାଲକା ପକାଉଛନ୍ତି। ଖାଲି କଞ୍ଚା ଏଗ୍କୁ ମାନେ ଏମିତି ଗ୍ଲାସ୍ରେ ଭାଙ୍ଗିକି ସେ ମେସିନ୍ ଅଛି, ସେ ମେସିନ୍ରେ ଢାଳି ଦେଉଛନ୍ତି। ଦେଖନ୍ତୁ, ମୁଁ ଏଇଟା ତା'ର ଭିଡ଼ିଓ ବି ଗୋଟେ ବନେଇଥିଲି। ଦେଖନ୍ତୁ, ଏଇଟା ହେଉଛି ତା'ର ମେସିନ୍। ମେସିନ୍ରେ ସେ ଏକାବେଳେ 10ଟା ଖଣ୍ଡେ ହେଉଛି। ସୋ ସେମାନେ ମାନେ ଗୋଳୁନା, ମାନେ ଏମିତି ଫେଣ୍ଟୁ ନାହାନ୍ତି। ଦେଖନ୍ତୁ, ଅଣ୍ଡାକୁ ଏମିତି ଭାଙ୍ଗି ଦେଉଛନ୍ତି, ଭାଙ୍ଗିକି ଢାଳି ଦେଉଛନ୍ତି। ଢାଳି ଦେଲା ପରେ ଏଇଟା ଅଟୋମେଟିକ୍ ଷ୍ଟିକ୍ ଦେଇଦେଲା ପରେ ଅଟୋମେଟିକ୍ ସେ ମନକୁ ବାହାରି ଯାଉଛି, ଯେଉଁଟାକି ଆପଣମାନଙ୍କୁ ଆଉ ମାନେ କିଛି ବି କରିବା ପାଇଁ ଏଇଟା ପଡ଼ିବନି। ବହୁତ ହି ଇଣ୍ଟରେଷ୍ଟିଂ ଥିଲା ନା, ଆଉ ଭଲ ବି ଟେଷ୍ଟ ଥିଲା। ସୋ ଏଇଟା ଖାଇସାରିଲା ପରେ ଆମେ ଚାଲିଲୁ ଯେ ଦେଖନ୍ତୁ, କହିଲା ଟିକେ, "ମାମା, ହଁ ଖେଳିବି ଦୋଳି।" ମୁଁ ଖୋଜୁଥିଲି କେଉଁଠିକିନା ମିଳିବ ଦୋଳି ଖେଳିବା ପାଇଁ, ଯେଉଁଟାକି ଛୋଟ ଥିବ ଆଉ ସେ ଖେଳି ମଧ୍ୟ ପାରିବ, କାରଣ ବଡ଼ ବଡ଼ ଦୋଳି ଏଇଠି ବହୁତ ସାରା ଥିଲା। ଖୋଜିଲୁ, କିନ୍ତୁ ଭିଡ଼ ଆପଣମାନେ ବିଲିଭ୍ କରିପାରିବେନି, ବହୁତ ହି ଭିଡ଼ ଥିଲା, ଯେଉଁଟାକି ଲୋକ ଦେଖିକି ଜାଣିପାରୁଥିବେ। ସୋ ଖୋଜିଲା ଭିତରେ ଆମକୁ ମିଳି ନ ମାନେ ମିଳିଲା, କିନ୍ତୁ ତାହାର ଆଉ ଇଚ୍ଛା ହେଲାନି ଆଇସ୍କ୍ରିମ୍ ଦେଖିକି ଯେ ସେ ଦୋଳିରେ ବସିବ ବୋଲି। କହିଲା, "ମାମା, ଗୋଟେ ଆଇସ୍କ୍ରିମ୍ ଖାଇବି।" ଇଚ୍ଛା ନଥିଲା ଯେ ଆଇସ୍କ୍ରିମ୍ ଦେବା ପାଇଁ, କାରଣ ଜାଣିଥିବେ ଥଣ୍ଡା ଦିନ ହେଲାଣି ଆଉ ବହୁତ ବାହାରେ ଆଜି ଥଣ୍ଡା ଲାଗୁଥିଲା। ବଟ୍ ସେ ଜିଦି ଯେହେତୁ କଲା, ଗୋଟେ ଆଇସ୍କ୍ରିମ୍ ସେ ଆଣିଲା। ସିଏ ଆଉ ତା ବାବା ଖାଇଲେ। ମୋତେ ଇଚ୍ଛା ହେଲାନି ଏତେ ଥଣ୍ଡାରେ ଆଇସ୍କ୍ରିମ୍ ଖାଇବା ପାଇଁ, ମୁଁ ଖାଇନଥିଲି। ତ ଦୁଇ ଜଣ ଯାକ ଖାଇସାରିଲା ପରେ ଏଇଟା ଥିଲା ତଳ ତ ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ଉପରେ ଯେଉଁଟାକି ଏଣ୍ଟ୍ରାନ୍ସରୁ ଗୋଟେ ଷ୍ଟେଜ୍ ହେଇଥିଲା ଆଉ ସେଠି ପ୍ରୋଗ୍ରାମ୍ ଚାଲିଥିଲା। ଗୁଗୁ ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଉଥିଲା, ଆମେ ଟିକେ ପ୍ରୋଗ୍ରାମ୍ ଦେଖିଲୁ। ଦେଖି ସାରିଲା ପରେ ଟାଇମ୍ ହେଇଯାଇଥିଲା 9:30। ମୁଁ କହିଲି ଚାଲ ଯିବା ଭାରି, କାରଣ ବହୁତ ଛୋଟ ଏରିଆ ଯେହେତୁ ଜଲ୍ଦି ସରିଯାଇଥିଲା। ଆସିଲା ପରେ ଆମର ଏଇଠି ପାର୍କିଂରେ ଆମେ ଗାଡ଼ି ଖୋଜୁଥିଲୁ ଯେ ଆମ ଗାଡ଼ି କେଉଁଠି ଅଛି ବୋଲି। ସୋ ଫାଇନାଲି ଗାଡ଼ି ଖୋଜି ଖୋଜି ପାଇଗଲୁ। ପାଇସାରିଲା ପରେ ଆମେ ଆସି ଯାଇଥିଲୁ। ଟାଇମ୍ ଯେହେତୁ 9:30 ହେଇଥିଲା, କହିଲି ଚାଲ ଘରକୁ ଯିବା ଭାରି। ତା ବାବା କହିଲା ଆଉ ଘରକୁ ଯିବା କ'ଣ, ଖାଇଦେଇକି ଏକାବେଳେ ପଳେଇବା। ଆଉ ସେତେବେଳେ ଗୁଗୁ ବି କହୁଥିଲା ମୋତେ ଭୋକ ଲାଗୁଛି ବୋଲି। ସୋ ଆମର ଅଲୱେଜ୍ ଫେଭରେଟ୍ ଯେଉଁଟାକି ରେଷ୍ଟୁରାଣ୍ଟ ଅଛି, ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଇଠି। ଆଉ ହାଲକା ଟିକେ ଯେହେତୁ ଆମେ ଖାଇ ଦେଇଥିଲୁ ଇଭିନିଂରେ ଟିକେ ଏଗ୍, ଦେଖିଥିବେ ଆପଣମାନେ, ତ ଆଉ ଇଚ୍ଛା ହିଁ ହେଇନଥିଲା, ଟାଇମ୍ ହେଇନଥିଲା ଖାଇବା ପାଇଁ। ସୋ ଏଠିକିନା ଆମର ଅର୍ଡ଼ର ହେଇଯାଇଥିଲା ହାଲକା ସା ଅଣ୍ଡା ତଡ଼କା, ଗୁଗୁର ଅଣ୍ଡା ଆମଲେଟ୍, ରୁଟି ଆଉ ଅଣ୍ଡା କରି ଗୋଟେ, ରୁଟି ଗୋଟେ, ମାନେ ରୁଟି ଆମ ପାଇଁ। ସୋ ଆମେ ଖାଇକି ଘରକୁ ଆସି ଯାଇଥିଲୁ। ଆଉ ଆପଣମାନଙ୍କୁ ସିରିୟସଲି କେମିତି ଲାଗିଲା ବାଲିଯାତ୍ରା? ଆଉ ଯେମିତିକି ଦୁଇ ତିନିଟା ଜିନିଷ ମୁଁ ମାନେ ଭିଡ଼ିଓ ମାଧ୍ୟମରେ କହିଲି, ଯଦି ଆପଣମାନେ କେବେ ଖାଇଥିବେ କି ଦେଖିଥିବେ, ନିହାତି କମେଣ୍ଟ କରିବେ। ଆଉ ନେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତ ଚାଲନ୍ତୁ।
ଯାଇଥିଲୁ ଆଜି ଭୁବନେଶ୍ୱର ବାଲିଯାତ୍ରା। ଆଉ ଦେଖିଲେ ତ ବାଲିଯାତ୍ରାରେ କ'ଣ ମାନେ ଏତେ କିଛି ତ ନାହିଁ, ବହୁତ ଛୋଟ ଜାଗାରେ କରିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛି, ମୁଁ କେବେ ଆଗରୁ ଯାଇନଥିଲି। ଏମିତି ଆଉ ଭଲ ଲାଗିଲାନି, ବଟ୍ ମୌତ କା କୂ ଥିଲା ସେଇଟା, କୂଅ ଯେଉଁଟା, ସେଇଟା ବହୁତ ବଢ଼ିଆ ଲାଗିଲା। ଗୁଗୁ ପଚାରିଲା ତାକୁ କେମିତି ଲାଗିଲା ସେଇଟା, ସେଇଟା ଦେଖି ପୁରା ଡରିଗଲା। ମୋତେ ତ ଡର ଲାଗିଲା ଆଉ ତାକୁ ବି ଡର ଲାଗୁଥିବ। ଦେଖିଲୁ ଗାଡ଼ି ଚଲାଉଥିଲେ ସେ ଭିତରେ, ତତେ କେମିତି ଲାଗିଲା?
ବଢ଼ିଆ ଲାଗିଲା ପୁରା ସବୁ ଲାଗିଲା, ଆଉ ଟିକେ ଡର ଲାଗୁଥିଲା।
ଡର ଲାଗୁଥିଲା? ହଁ, ମୋତେ ବି ଡର ଲାଗୁଥିଲା ବା। ବଢ଼ିଆ ଲାଗିଲା ନା?
ହଁ, ଦାଦାକୁ ଡର ଲାଗୁଥିଲା ତ?
ନା, ବାବାକୁ ଡର ଲାଗୁନଥିଲା, ଆମକୁ କିନ୍ତୁ ଡର ଲାଗୁଥିଲା ଆଉ।
କି ଆମକୁ ତ ବଢ଼ିଆ ଖତମ। ହେ ଭଗବାନ, ତିନିଟା।
2 2 3 ନୋ। ସୋ ଗୁଗୁ ଆଣିଛି କିଛି ଜିନିଷ, କିଛି ଏତେ କିଛି ଆଣିନୁ ମ।
ମୁଁ ଦେଖଉଛି ତମକୁ ଆମେ ଜିନିଷ କଣ କଣ।
ଏଇଟା ମୁଁ ଆଣିଛି ମାଣ୍ଡିଆ, ପୁରା ପିଓର ମାଣ୍ଡିଆଟା ନା, ସେଥିପାଇଁ ମୁଁ ଆଣିକି ଆସିଛି ଏଇଟା। ସେଇଟା ତୋ ମେଡ଼ିସିନଟା। ଆଉ କିଛି ନାହିଁ ମାମା, ସେତିକି, କିଛି ଆଣିନି ଆମେ।
ନାଇଁ ନାଇଁ, କିଛି ଆଣିନି ଯେ। ତ ଫ୍ରେଣ୍ଡସ୍, ଏଇଟା କ'ଣ? କେତେ କ୍ୟୁଟ୍ ଲାଗୁଛି ନା?
ମୁଁ ସେଟା ଆଣିଛି ଗୋଟେ ଚୁଡ଼ିଟା ବା।
ମୋ ପାଇଁ?
ତୋ ପାଇଁ ନାହିଁ, ମୋ ପାଇଁ ଆଣିଛି।
ଗୋଟେ?
ହୁଁ।
ये देखो फ्रेंड्स, କେତେ ବଢ଼ିଆ ଚୁଡ଼ିଟା। ୱାଓ, ମୋର ଭଲ କିଛି। ତ ଏଇଟା ତ ଗଲା ନେଇ ସେ बाजू में रख। ଆଉ ଏଇଟା ମାମାର ବଢ଼ିଆ ବଢ଼ିଆ ଇୟରିଙ୍ଗସ୍, ସେ ବଢ଼ିଆ ଲାଗୁଛି। ଏଇଟା ଦିଟା ନା ଗୋଟେ?
ଦିଟା ନା, ଇୟରିଙ୍ଗସ୍ କ'ଣ ଗୋଟେ ହୁଏ? ଦିଟା, ଦିଟା ଆଣିଛି।
Wow, okay. Earrings बाजू में। ओ फ्रेंड्स, कितना क्यूट क्लिप है। देखो, ये मम्मा का क्लिप। कल सब दिन मार्केट चलो, मार्केट चलो, मामा हो रही, मामा बोल रही है चलो हम जाते हैं। ଆରେ ମୁଁ ପୁଅ ପିଲା ନାଇଁ, ଝିଅ ପିଲାଟା।
ହୁଁ, କ'ଣ ହେଲା କି? ତୋତେ କିଏ ପୁଅ ପିଲା କହିଲା କି?
ଏଇଟା ତ।
ତୁ ତ ସେଟା ଆଣିଲୁ। ପୁଅ ପିଲା ଝିଅ ପିଲା ସମସ୍ତେ ବଜେଇ ପାରିବେ। ଆଉ କିଛି ନାହିଁ। ଆଉ ଗୁଗୁ କ'ଣ ଆଣିଛି? ଏଇଟା ଗୋଟେ ଷ୍ଟିକର।
ଷ୍ଟିକରଟା।
ଷ୍ଟିକର ଏଇଟା। ଏଇଟା ହେଉଛି ଗୋଟେ ଆଣିଛି ଷ୍ଟାଣ୍ଡ। ଆଉ ହେଉଛି ହେୟାର ବ୍ୟାଣ୍ଡ। ଦେଖେଇ ଦେ ତୋର। କହିଲା, ମାମା, ମୁଁ ଏ ହେୟାର ବ୍ୟାଣ୍ଡ ନେବି। ମୁଁ କହିଲି, ହଉ ଠିକ୍ ଅଛି।
ଓ।
ଆଉ ଗୋଟେ ମୁଁ ଗୋଟେ ପାନିଆ ଆଣିଛି।
ଇ ଷ୍ଟିକର।
ଗୁଗୁ ଆଣିଛି ଏଇଟା କ'ଣ ଲୁଣ ପକେଇବା।
ତ ମାମା ଆଣିଛି, ମାମା ଆଣିଛି।
ହଉ।
ଷ୍ଟିକର ଭଲ ଲାଗୁନି।
ମୁଁ ଜାଣିନି ତୁ ସେଇଟା କ'ଣ ଦେଖିକି ଆଣିଲୁ କେଜାଣି। ହଉ ଚାଲ, ଏବେ କହିଦିଅ ବାଏ ବାଏ, ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। କହିଦେ ମାମା, ବାଏ ବାଏ।
ନ୍ୟୁ ବ୍ଲଗରେ।
ବାଏ ବାଏ। ଭଲ ଲାଗିଲେ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା।
ସବସ୍କ୍ରାଇବ।
ବାଏ।
Okay, bye bye bye.